ଆଜି ଜନ୍ମମାଟି ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ସାରା ଗାଁ ଉତ୍ସବ ମୁଖର। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି କରାଯାଇଛି। ରାଇକଳାରେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିବେ ଅଞ୍ଚଳବାସୀ। ଆଜି ଜନ୍ମସ୍ଥାନ ରାଇକଳାରେ କିଛି ଘଣ୍ଟା ବିତାଇବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ଝୁମ୍ପୁରା ଯିବେ। ଝୁମ୍ପୁରାରେ ଏକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ନିଜ ଘର ରାଇକଳାରେ ମଧ୍ୟାହ୍ନ ଭୋଜନ କରିବେ। ରାଇକଳା ସ୍ଥିତ ଅସ୍ଥାୟୀ କାର୍ଯ୍ୟାଳୟରେ ସାଧାରଣ ଜନତାଙ୍କ ସହିତ ଆଲୋଚନା କରିବା ପରେ ଭୁବନେଶ୍ୱର ଫେରିଆସିବେ ମୁଖ୍ୟମନ୍ତ୍ରୀ। ତେବେ 2 ଦିନିଆ କେନ୍ଦୁଝର ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗତକାଲି ପ୍ରଥମେ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଓ ପରେ କେନ୍ଦୁଝରରେ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କେନ୍ଦୁଝରରୁ, ଆମ ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ ଯୋଡ଼ି ହେଉଛନ୍ତି ଆମ ସହିତ। ରଞ୍ଜନ, ଆଜି ମୁଖ୍ୟମନ୍ତ୍ରୀଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ରାଇକଳାରେ ଏବଂ ଝୁମ୍ପୁରାରେ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଯେତେ ପହଞ୍ଚିଛୁ ରାଇକଳାରେ, ଯେଉଁକି ସିଏମ୍ ହାଉସଙ୍କର ଘର ସାମ୍ନାରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଗାଁକୁ ପରିଷ୍କାର କରାଯାଇଛି, ପତାକା ଲାଗିଛି ଆଉ ଲୋକମାନେ ବି ବହୁତ ଖୁସି ଅଛନ୍ତି, ଯାହାକି ବର୍ତ୍ତମାନ ପ୍ରଥମ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ଯିଏକି ପ୍ରଥମ ତାଙ୍କର କେନ୍ଦୁଝର ଗସ୍ତ ଅବସରରେ ଆଜି ତାଙ୍କ ଜନ୍ମ ମାଟିକୁ ଫେରିବେ, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ ଏବଂ ନିଜର ରାଜନୀତିକ କ୍ୟାରିୟର ଯେଉଁଠି ସେ ଆରମ୍ଭ କରିଥିଲେ, ସେଇଠିକି ସେ ଆଜି ପହଞ୍ଚିବେ। ଆଜି 10ଟା 35 ମିନିଟ୍ ସମୟରେ ସେ ସେଥିରୁ ବାହାରିବେ ଏବଂ 10ଟା 55ରେ ଆସିକି ରାଇକଳାରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ଅଛି, ସେଇଠାରେ ସେ ପହଞ୍ଚିବେ ଏବଂ ସେଠାରୁ ଏକ ରୋଡ୍ ଶୋରେ 12ଟା 30 ମିନିଟ୍ରେ ଆପଣଙ୍କର ଦୁର୍ଗା ପଡ଼ିଆ, ଯେଉଁ ଝୁମ୍ପୁରା ଦୁର୍ଗା ପଡ଼ିଆରେ ଅଛି, ସେଠି ଜନସଭା ଅନୁଷ୍ଠିତ ହେବ ଏବଂ 2ଟା 45 ମିନିଟ୍ ସମୟରେ ସେ ସେଥିରୁ ଫେରି ନିଜ ଗାଁକୁ ଆସିବେ ଏବଂ ଏଠି ଭୋଜନ କରିବା ପରେ ଏଠି ଏକ ଜନସଭା, ଏଠି ଏକ ଅଭିଯୋଗ ଯେଉଁ ପ୍ରକୋଷ୍ଠ ଅଛି, ସେଠି ଦେଖିବେ ଏବଂ ଲୋକଙ୍କର ସମସ୍ୟା ମଧ୍ୟ ସେ ସମାଧାନ କରିବେ ବୋଲି ଆଶା କରୁଛେ। ଆମ ପାଖରେ ତାଙ୍କର ପରିବାର ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରିବା କେମିତି କ'ଣ ସବୁ ସେ ବ୍ୟବସ୍ଥା କରିଛନ୍ତି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆଜି ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆପଣଙ୍କ ଗାଁକୁ ଆସୁଛନ୍ତି, ନିଜ ଘରକୁ ଆସୁଛନ୍ତି, କ'ଣ କହିବେ?
ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗ୍ରାମକୁ ଆସୁଛନ୍ତି, ଆମେ ବହୁତ ଖୁସି। ଆଉ ଦେଖନ୍ତୁ, ସମସ୍ତ ମା ଭଉଣୀମାନେ ନିଜ ହସ୍ତରେ କେମିତି ଗାଁ ଦାଣ୍ଡକୁ ସଫାସୁତୁରା କରିଦେଇଛନ୍ତି, ବିନା ମଜୁରୀ ନେଇକି। ଆମେ ନିଜ ହସ୍ତରେ ସବୁ ସଫା ସୁତୁରା କରିବୁ ବୋଲିକି ସମସ୍ତେ କହିଲେ ତ।
କେମିତି କ'ଣ ଆଜି ଯୋଉ ଆସୁଛନ୍ତି, ପ୍ରଥମ ଥର ଆସୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଯେହେତୁ ସେ ପ୍ରଥମ ଥର ଆସୁଛନ୍ତି?
ହଁ, ଆମେ ବହୁତ ଖୁସି, ଆମେ ବହୁତ ଖୁସି। ବିଭିନ୍ନ ପ୍ରକାର ଗତ 2 ଦିନ ହେଲାଣି ଆମେ ଭାବୁଛୁ, ଭାବିକି ରଖିଛୁ 2 ଦିନ ହେଲାଣି କେମିତି ତାଙ୍କୁ ସ୍ୱାଗତ ଜଣେଇବା ବୋଲିକି। ଆମର 2 ଦିନ ହେଲାଣି ଗାଁ ଦାଣ୍ଡ ସଫାସୁତୁରା ଚାଲିଛି ଏବଂ ନିଜ ପରମ୍ପରା ଅନୁସାରେ କେମିତି ସେମାନଙ୍କୁ ସ୍ୱାଗତ ଜଣେଇବୁ। ଛୋଟରୁ ବଡ଼ ସମସ୍ତେ ମା ଭଉଣୀମାନେ କେମିତି ସ୍ୱାଗତ କରିବେ ଗତକାଲିରୁ ଚିନ୍ତା କରିସାରିଲେଣି। ଦାଣ୍ଡକୁ କେମିତି ସଜେଇବା, ଫୁଲ ତୋଡ଼ା କେମିତି ଦେବା, ବିଭିନ୍ନ ପ୍ରକାର ତାଙ୍କ ନିଜ ନିଜ ମନ ଭିତରେ ଅଛି କେମିତି ତାଙ୍କୁ ସ୍ୱାଗତ ଜଣେଇବା।
ନିଶ୍ଚିତ ଭାବରେ ତାଙ୍କ ଶୁଣୁଥିଲେ, ତାଙ୍କର ଯିଏ ଭାଉଜ ସିଏ କହୁଥିଲେ ଏବଂ ତାଙ୍କ ପାଖରେ ଆଉ ଜଣେ ତାଙ୍କର ଅଛନ୍ତି, ତାଙ୍କ ପରିବାର ଲୋକ। କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆମେ, କାହିଁକି ନା ପ୍ରଥମ ଥର ପାଇଁ ଆମ ଗାଁକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମେ ଗାଁ ଦାଣ୍ଡ ବହୁତ ଭଲ ଭାବରେ ପରିଷ୍କାର ବି କରିଛୁ। ତାପରେ ଆମେ ମୁରୁଜ ପକେଇବୁ, ଝୋଟି ଚିତା ପକେଇବୁ, ଫୁଲ ପକେଇବୁ, ସେ ଉପରେ ଆମେ ତାକୁ ସ୍ୱାଗତ କରିବୁ, କଳସ ବି ବସେଇବୁ।
ଆଜି କେତେ ଆଶା ରଖିଛନ୍ତି, ଯେହେତୁ ସେ ମୁଖ୍ୟମନ୍ତ୍ରୀ ହିସାବରେ ଘରକୁ ଆସୁଛନ୍ତି, ଆଉ କ'ଣ ଆଶା ବି ଥିବ ନିଶ୍ଚିତ ଭାବରେ?
ଆଶା ତ ନିଶ୍ଚୟ ଅଛି। ଆମର ଯେଉଁ ମାନେ ରାସ୍ତାଘାଟ କରାହେଇନି କି ଆମର କିଛି ଅସୁବିଧା, ଆମେ ତାକୁ ଅଭିଯୋଗ କରିପାରିବୁ, ଆମେ କିଛି କହିପାରିବୁ ସେମାନଙ୍କୁ।
ହଁ, ଆମ ପାଖରେ ଆଉ ଜଣେ କିଛି ଅଛନ୍ତି, ଯୋଉଟାକି ଆମେ ତାଙ୍କୁ ପଚାରିବା। କ'ଣ କହିବେ, ଆଜି ଗାଁକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ବାସଭବନକୁ, ଆପଣ ଗ୍ରାମବାସୀ ହିସାବରେ କ'ଣ କହିବେ?
ନିଶ୍ଚିତ ଭାଇ, ଏଇଟା ଗୋଟେ ଗୌରବର କଥା। ଯେହେତୁ ମୋହନ ଭାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମ ପାଇଁ ବହୁତ ବଡ଼। ଆଉ ଜିଲ୍ଲାର କେମିତି କାମ ହେବ, ସେଇଟା ମୋହନ ଭାଇ ଚାହିଁଲେ କରିପାରିବେ।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯୋଉ ମାନେ କିପରି ଭାବରେ ଗାଁ ଲୋକମାନେ ଆଜି ଉତ୍ସାହିତ ଅଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗାଁକୁ ପହଞ୍ଚିବେ ଏବଂ ସବୁ ଲୋକମାନେ
ତାଙ୍କ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କର ଯେଉଁମାନେ ରହିଛନ୍ତି ଗ୍ରାମବାସୀ, ସେମାନେ ବହୁତ ଉତ୍ସାହିତ ରହିଛନ୍ତି ଏବଂ ସେମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ପ୍ରଥମ ଥର ପାଇଁ ଗାଁକୁ ଯିବେ ଏବଂ ତାଙ୍କୁ ଭେଟିବେ, ଅନେକ ଆଶା ବି ତାଙ୍କର ରହିଛି ଏବଂ ତାଙ୍କର ସ୍ୱାଗତ ପାଇଁ ସବୁ ପ୍ରକାର ବ୍ୟବସ୍ଥା ବି କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ରଞ୍ଜନ କୁମାର ତ୍ରିପାଠୀ, କେନ୍ଦୁଝରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।